ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ଅନନ୍ୟା। ଆମ ନୟାଗଡ଼ ପାଳନ କରୁଛି ଚିତ୍ରରଙ୍ଗ ମହୋତ୍ସବ। ବିଶେଷ କରି ଯୁବଗୋଷ୍ଠୀମାନଙ୍କ ଭିତରେ ଲୁକାୟିତ ହୋଇ ରହିଥିବା ପ୍ରତିଭାର ପ୍ରଚାର ଓ ପ୍ରସାର କରୁଛି ଏହି ଚିତ୍ରରଙ୍ଗ ମହୋତ୍ସବ। ତେବେ ଆସନ୍ତୁ ଦେଖି ଆସିବା କେମିତି ପାଳନ ହେଉଛି ଏହି ଚିତ୍ରରଙ୍ଗ ମହୋତ୍ସବ। ଆସନ୍ତୁ ବୁଲିବା ଓ କଥା ହେବା।
ଏଭଳି ମହୋତ୍ସବ କାହିଁ ଦେଖିଥିଲା ଭଳି ଆଗରୁ କାହିଁ କେବେ ମନେ ହେଉନାହିଁ। ଏଇଟା ହେଉଛି ବୋଧହୁଏ ମୋତେ ଲାଗୁଛି କାହିଁ ଏଇଟା ପ୍ରଥମ ଏବଂ ଆମ ଜିଲ୍ଲା ଭିତରେ ଏଭଳି କାର୍ଯ୍ୟକ୍ରମ ପ୍ରକୃତରେ ସମସ୍ତଙ୍କ ପାଇଁ ଏକ ଉଦାହରଣ ହୋଇ ରହିଯିବ ବୋଲି ମୋତେ ଆଶା କରୁଛି। ମୁଁ ଆଶା କରେ ମହୋତ୍ସବ ଭିତରେ ପ୍ରକୃତରେ ଦେଖିଲୁ, ଆମେ ଯେତେବେଳେ ପ୍ରଥମେ ପ୍ରବେଶ କଲୁ ସେତେବେଳେ ଆମର ଯୁବ କ'ଣ କଲେଜର ବହୁତ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି, ଯେଉଁଟାକି ଆମେ କୌଣସି ଠାରେ ଏଭଳି ଦେଖିବାକୁ ପାଇନଥିଲୁ।
ଯାହା ପାଖରେ ସାରସ୍ୱତ କିଛି କଳା ଅଛି, ସମସ୍ତ ପ୍ରକାର କଳାକୁ ଏଠି ବିକଶିତ କରିବାର ସୁଯୋଗ ରହିଛି। ସେ ଚିତ୍ର ହେଉ ବା କବିତା ହେଉ ବା ନାଚ ହେଉ, ଯାହା ପାଖରେ ଯାହା କିଛି କଳା ଅଛି, ଏଠି ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ପ୍ରକାଶ କରିବାର ଗୋଟେ ସୁଯୋଗ ମିଳିଛି। ଯାହା ହଉ, ଧନ୍ୟବାଦ ଦେବି ଆୟୋଜକ ବନ୍ଧୁଗଣଙ୍କୁ, ବିଶେଷ କରି ଶରତ ଆଚାର୍ଯ୍ୟଙ୍କୁ, ଯାହା ଏତେ ସୁନ୍ଦର ଭାବେ ଗୋଟେ କାର୍ଯ୍ୟକ୍ରମ କରିପାରିଛନ୍ତି।
ନୂଆ ନୂଆ ପ୍ରତିଭାମାନଙ୍କର ବିକାଶ କରିବା, ତା'ର ସ୍ଫୁରଣ କରିବାର ଗୋଟେ ନୂତନ ପ୍ରୟାସ। ମୁଁ ଈଶ୍ୱରଙ୍କ ନିକଟରେ କାମନା କରୁଛି, ଚିତ୍ରରଙ୍ଗ ଆହୁରି ଉନ୍ନତିର ସୋପାନ ଚଢ଼ୁ, ତା'ର ବୟସ ଆହୁରି ପ୍ରୌଢ଼ ଅବସ୍ଥାକୁ ପ୍ରାପ୍ତ ହେଉ ଏବଂ ଏମିତି ଯୁଗେ ଯୁଗେ ଗୋଟେ ତୃଣମୂଳ ଅବସ୍ଥାରେ ଥିବା କୌଣସି କଳାକାରକୁ ଉପରକୁ ପହଞ୍ଚାଇବା ପାଇଁ ଯେଉଁ ସହଯୋଗ, ଯେଉଁ ଆଶାର ବାଣୀ ପଦିଏ ଲୋଡ଼ା, ଚିତ୍ରରଙ୍ଗ ସେ ଆଶାର ବାଣୀ ସମସ୍ତଙ୍କୁ ଯୋଗାଉଥାଉ।
ଚିତ୍ରରଙ୍ଗ ମହୋତ୍ସବଟି ଗୋଟେ ନିର୍ଦ୍ଦିଷ୍ଟ କୌଣସି କାର୍ଯ୍ୟକ୍ରମ ଆଧାରିତ ନୁହେଁ। ୟା ଭିତରେ ଆମେ ରଖିଛେ ଚିତ୍ରକଳା, ଫଟୋଗ୍ରାଫି ପ୍ରଦର୍ଶନୀ, ସାହିତ୍ୟ, କବିତା ଆସର, ଲୋକନୃତ୍ୟ, ସଙ୍ଗୀତ ଏବଂ ଲଘୁ ନାଟକ। ଇଏ ସବୁକୁ ଏକାଠି ମିଶାଇ ଆମେ କରିଛେ ଚିତ୍ରରଙ୍ଗ। ତା ସହିତ କ'ଣ ରହିଛି, ଯେଉଁ +2, +3 ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆର୍ଟ କଳା ଫେଷ୍ଟିଭାଲଟି ଆମେ କରିଛେ। ଏ କଳା ଫେଷ୍ଟିଭାଲଟି ଆମକୁ ମାନସିକ ସ୍ତରରେ ବହୁତ ଶାନ୍ତି ଦେବ।
ଆମେ ଚିତ୍ରରଙ୍ଗ ମହୋତ୍ସବ ବୁଲି ଆସିଥିଲୁ ଏବଂ ଏଠାରେ ବିଭିନ୍ନ ପ୍ରକାର ବନ୍ଧୁ ଏବଂ ତଥା ଏହି ଚିତ୍ରରଙ୍ଗ ମହୋତ୍ସବର ଆୟୋଜକଙ୍କ ସହ ମଧ୍ୟ କଥା ହେଲୁ। ଏହି ଚିତ୍ରରଙ୍ଗ ମହୋତ୍ସବର ଉଦ୍ଦେଶ୍ୟ ବିଷୟରେ ମଧ୍ୟ ଆୟୋଜକଙ୍କ ଠାରୁ ବୁଝିଲୁ। ଏହି ଚିତ୍ରରଙ୍ଗ ମହୋତ୍ସବର ଉଦ୍ଦେଶ୍ୟ ଯେମିତିକି ବିଭିନ୍ନ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାର ପ୍ରଚାର ପ୍ରସାର କରିବା ହେଉଛି ଏହି ଚିତ୍ରରଙ୍ଗ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଚିତ୍ରରଙ୍ଗ ମହୋତ୍ସବରୁ ମୁଁ ଅନନ୍ୟା, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ନମସ୍କାର।